କରୋନାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଲା। ଦେଶରେ ୧ହଜାରଟପିଲା କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ୧୧୩୪ ସଂକ୍ରମିତ ଚିହ୍ନଟ। ପ୍ରଧାନମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ କଲେ କୋଭିଡ ସମୀକ୍ଷାର ବୈଠକ। ସୂଚନା ଯାହା ରହିଛି, କିଛି ଦିନର ଆଶ୍ୱସ୍ତି ପରେ ପୁଣି ଦେଶରେ ଭୟ ବଢ଼ାଇଛି କରୋନାର ଦୈନିକ ସଂକ୍ରମଣ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହଠାରୁ ଦେଶରେ ଲଗାତାର କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଦୈନିକ ସଂକ୍ରମଣ ୧୦୦୦ ଟପିଛି। ଗତ 24 ଘଣ୍ଟା ଭିତରେ ଦେଶରେ ୧୧୩୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିନ୍ତାର ବିଷୟ ହେଉଛି କି ଦିନର ଭିତରେ ୪୩୫ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେପଟରେ ଦେଶରେ ସଂକ୍ରମିତ ଆକ୍ରାନ୍ତ ସଂଖ୍ୟା ୭୦୨୬ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ଓ କେରଳରେ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଦେଶରେ ୫,୩୦,୮୧୩ ଜଣ ଜୀବନ ନେଇସାରିଛି କରୋନା। ପ୍ରତିଥର ପରି ଏଥର ମଧ୍ୟ ଦିଲ୍ଲୀରେ ସବୁଠାରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ଭିତରେ ରାଜଧାନୀ ଦିଲ୍ଲୀରୁ ୮୩ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ମିଳିଛି। ସ୍ଥିତିକୁ ଦେଖି କେନ୍ଦ୍ର ମନ୍ତ୍ରାଳୟ ସଂଶୋଧନ ଆଡଭାଇଜାରୀ ଜାରି କରିଛି। ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ଶିଶୁଙ୍କ ପ୍ରତି ଅଧିକ ଯତ୍ନ ନେବା ପାଇଁ କୁହାଯାଇଛି।
ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେଇ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏପରି ଭିଡ଼ିଓ ବନାଇବା ପାଇଁ।